ପୁରୀ ଜିଲ୍ଲା ପିପିଲି ଅରକଳ ଗ୍ରାମ ନିକଟ ଦୟାନଦୀ ଶଯ୍ୟାରେ ବହୁ ପୁରାତନ ମନ୍ଦିର ବୁଡ଼ି ରହିଛି, ଯାହାକୁ ଇଣ୍ଟାକ ଟିମ୍ର ସଦସ୍ୟମାନେ ଆସି ଠାବ କରିଛନ୍ତି। ତେବେ ମନ୍ଦିରର ଭଗ୍ନାବଶେଷ, ପୁରାତନ ଶିଳାମୂର୍ତ୍ତି ସବୁ ନଦୀକୂଳ ଏବଂ ଆଖପାଖ ତଟବର୍ତ୍ତୀ ଗ୍ରାମରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସେହିପରି ଅରକଳ ଗ୍ରାମର କଣାସ ମାଇନ୍ର କେନାଲ ବନ୍ଧ ପାର୍ଶ୍ୱରେ ଅନାବନା ଘାସ ମଧ୍ୟରେ ଅବହେଳିତ ଭାବେ ପୂଜା ପାଉଥିବା ହରପାର୍ବତୀ, ଶିବଲିଙ୍ଗ, ଶ୍ରୀଗଣେଶ, ନନ୍ଦୀ, ବୃଷଭ ଆଦି ଶିଳାମୂର୍ତ୍ତି ସବୁ ଦୟା ନଦୀରେ ମାଛ ଧରୁଥିବା ବେଳେ ଜାଲରେ ଉଦ୍ଧାର ହୋଇଥିବା ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି।
ସେ ଆସିକି ଦେଖିଲେ କ'ଣ ଯେ ଯୋଉ ମୂର୍ତ୍ତି ମିଳୁଛି, କ'ଣ ଯେଉଁ ଶିବ ମୂର୍ତ୍ତିର ଯାଇକି ମୂର୍ତ୍ତି ପୁରୁଣା ମନ୍ଦିର ବୋଧେ ଥିଲା, କ'ଣ ହେଇଥିଲା, ସେଟା ପୋତି ହେଇକି ରହିଛି, କ'ଣ ହେଇଛି। ତା ବଡ଼ ବଡ଼ ପଥର ବି ଅଛି ଆ ଭିତରେ, ପାଣି ଭିତରେ। ଆଉ ପୁରୁଣା ତ ଜିନିଷ ସେ, ଆଉ ବହୁତ ଦିନ ତଳ ଅଛି। ଆମେ ବି ପିଲା ଯାହା ଦେଖିବା ଭିତରେ ପାଣିରୁ ବାହାରିଥିଲା, ନେଇକି ଯାଇଥିଲା। ଆଉ ପଥର ବି ଅଛି, ଆପଣ ବି ଦେଖିପାରିବେ।
କୋଉ ନଈ ଭିତରେ ଅଛି?
ଏ ତ ଏ ଆଗରେ ରହୁଛି ନଈ ମଝିରେ ତ ସେ ପଥର ବାହାରୁଥିଲା ତ।
କୋଉ ନଈଟା?
ଦୟା ନଈ।
ଦେଖିକି ଗଲେ ସବୁ?
ହଁ, ସେ ଦେଖିକି ଗଲେ। କ'ଣ ତାଙ୍କର ଯାଇକି ଇଏ କରିବେ, ତାଙ୍କର ଟିମ୍ କ'ଣ ଯାଇକି ଡିସିସନ୍ ନେବେ।
ପ୍ରଥମେ କୋଉଠି ଦେଖିଲେ ସେ ମୂର୍ତ୍ତି ସବୁ କୋଉଠି ଥୁଆ ହେଇଥିଲା?
ସେ ତ ପାଣିରେ ଥିଲା, ପାଣିରୁ ନେଇ ସେ ଯାଇକି ଗାଁ ଲୋକ ଦେଖିଲେ, ମାଛ ଧରିବା ପାଇଥିଲେ, ତାକୁ ନେଇକି କେନାଳ ବନ୍ଧ ପାଖରେ ରଖିଛନ୍ତି।
ସେଇଠୁ ଦେଖିଲେ।
ଯଦି ପୁନରୁଦ୍ଧାର ଏଗୁଡ଼ା ସବୁ କରାଯାଏ ଗାଁ ଭିତରେ, ଆପଣ ଖୁସି ହେବେ ଏରା ଯଦି?
ହଁ, ପୁନରୁଦ୍ଧାର ହେଲେ ଖୁସି କେହି ନ ହବୁ?
ଯାହାକୁ ଆଧାର କରି ଅନିଲ ଧୀରଙ୍କ ନେତୃତ୍ୱରେ ଇଣ୍ଟାକର ଦୁଇଜଣିଆ ଟିମ୍ ଆସି ଦୟାନଦୀ ଗର୍ଭରେ ବହୁ ପୁରାତନ ମନ୍ଦିର ଥିବା ଠାବ କରିଛନ୍ତି। ତେବେ ହୁଏତ ପୂର୍ବରୁ ଏହି ମନ୍ଦିରଟି ନଦୀ କୂଳରେ ରହିଥିଲା, କିନ୍ତୁ ନଦୀର ସ୍ରୋତରେ ନଦୀ ପଠା କ୍ଷୟ ହେବା ଦ୍ୱାରା କାଳକ୍ରମେ ମନ୍ଦିରର ଅବକ୍ଷୟ ହୋଇ ବାଲିଶଯ୍ୟାରେ ପୋତି ହୋଇଯାଇଛି। ହେଲେ ଯାହା ଦେଖାଯାଏ, ଏବେ ମଧ୍ୟ ସେହିଠାରେ ଅନେକ ପୁରାତନ ଶିଳା ପଡ଼ି ରହିଛି। ତେବେ ନଦୀ ଶଯ୍ୟାରେ ବୁଡ଼ି ରହିଥିବା ଏହି ମନ୍ଦିରଟି ପ୍ରାୟ 800 ବର୍ଷ ପୁରୁଣା ଗଙ୍ଗବଂଶୀୟ ରାଜତ୍ୱ ସମୟର ବୋଲି ଅନୁମାନ କରିଛି ଇଣ୍ଟାକ ଟିମ୍। ତେଣୁ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଏକ ପ୍ରତ୍ନତାତ୍ତ୍ୱିକ ସର୍ଭେ କରାଯିବା ସହିତ ପୁରାତନ ଶିଳାମୂର୍ତ୍ତି ପାଇଁ ଗୋଟିଏ ମନ୍ଦିର ନିର୍ମାଣ କରିବାର ଆବଶ୍ୟକତା ରହିଥିବା ଗବେଷକମାନେ କହିଛନ୍ତି।
ଏଠି ଆମକୁ ପ୍ରାୟ 3-4 ଦିନ ଆମେ ଯେଉଁ ସର୍ଭେ କରୁଥିଲୁ, 3-4 ଦିନ ପୂର୍ବେ ଆମେ ଦେଖିଲୁ ବହୁତ ଗୁଡ଼ିଏ ପ୍ରତ୍ନତାତ୍ତ୍ୱିକ ଅବଶେଷ ସେ କେନାଲ ବନ୍ଧ କଡ଼ରେ ପଡ଼ିଥିଲା। ସେଠି ତା ଭିତରେ ଥିଲା ଗୋଟେ ଆମର ହର ପାର୍ବତୀଙ୍କ ପ୍ରାଚୀନ ମୂର୍ତ୍ତି ଥିଲା, ଦେବୀ ମୂର୍ତ୍ତି ଥିଲା, ସବୁ ପ୍ରାଚୀନ ମୂର୍ତ୍ତି। ତାପରେ ଆମର ଗଣେଶଙ୍କର ମୂର୍ତ୍ତି ଗୋଟେ ଥିଲା, ଶିବଲିଙ୍ଗ ଗୋଟେ ଥିଲା, ନନ୍ଦୀଙ୍କର ମୂର୍ତ୍ତି ଥିଲା। ମୁଁ ଯେତେବେଳେ ପଚାରିଲି ଏ ଗାଁରେ, ସେମାନେ କହିଲେ ଯେ ଏଠି ଗୋଟେ ପୁରାତନ ମନ୍ଦିର ଦୟାନଦୀ ମଝିରେ ଥିଲା, ଯେଉଁଟାକି ଦୟାନଦୀ ହୁଏତ ତାର କୂଳ ମାନେ ପାଥଟା ଚେଞ୍ଜ କରିବା ଫଳରେ, ସେ ଯେଉଁ ଦିଶାରେ ଯାଉଥିଲା ତାକୁ ଚେଞ୍ଜ କରିବା ଫଳରେ ସେ ମନ୍ଦିରଟା ତା ଭିତରେ ଲୀନ ହୋଇଯାଇଛି। ବର୍ତ୍ତମାନ ଆମେ ଭାବୁଛୁ ଯେ ସେଇ ପ୍ରତ୍ନତାତ୍ତ୍ୱିକ ଅବଶେଷ ଗୁଡ଼ିକ ସେପଟେ ସେଠି ଯାଇ ରଖାଯାଇଛି। ତାପରେ ମୁଁ ଯେତେବେଳେ ପଚାରିଲି, ସେମାନେ ବି ମୋତେ କହିଲେ ଗାଁ ଲୋକ ଯେ ପ୍ରାୟ 35-40 ବର୍ଷ ତଳେ ଏଠୁ ସେମାନେ ମାଛ ଧରିଲା ବେଳେ ସେସବୁ ଅବଶେଷ ଗୁଡ଼ିକ ପାଇଥିଲେ। ତାକୁ ନେଇକି ସେ ରାସ୍ତା କଡ଼ରେ ସେମାନେ ରଖିଛନ୍ତି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଇ ସ୍ଥାନରେ ଯେଉଁଠି ଆମେ ଠିଆ ହେଇଛେ, ସେଠି ନଈ ମଝିରେ ଗୋଟେ କୁଦ ଭଳି ସ୍ଥାନ ଅଛି, ଯେଉଁଠୁ କି ସେ ପଥର ଗୁଡ଼ା ପ୍ରାୟ ସବୁ ସେଇଠୁ ହିଁ ମିଳିଥିଲା। ଆଉ ପଥର ଦୁଇ ପଟରୁ ଏଠି ଗ୍ରାମବାସୀମାନେ କିଛି କିଛି ନେଇଯାଇଛନ୍ତି। ଏବେ ବି ଏଇ ନଈ କୂଳରେ ଅନେକ ଗୁଡ଼ିଏ ପଥର ଆପଣ ଦେଖିପାରିବେ। ଆଉ ଆର ପଟେ ବି ପଥର ଅଛି, ତାପରେ ଏପଟେ ବି ପଥର ଅଛି। ବର୍ତ୍ତମାନ ଆମକୁ ଲାଗୁଛି ସେଇ ଯେଉଁ ମଝିରେ ଯେଉଁ କୁଦଟା, ସେଇଟା ହିଁ ପ୍ରାଚୀନ ମନ୍ଦିରର ଯେଉଁଟା ଆମେ ବେସ୍, ସେଇଟାକୁ ହିଁ ଆମେ ଧରିପାରିବା। ଆଉ ସେ ସ୍ଥାନରେ ଯଦି ଆମେ ଖୋଳାଖୋଳି ଆଉ କିଛି କରିବା, ପ୍ରତ୍ନତାତ୍ତ୍ୱିକ ମାନେ ଖନନ ଯଦି ସେଠି ହୁଏ ଯେତେବେଳେ ଖରାଦିନ ସମୟରେ, ନିଶ୍ଚିତ ଭାବରେ ଅନ୍ୟ କିଛି ବହୁତ ଗୁଡ଼ିଏ ପ୍ରାଚୀନ ମୂର୍ତ୍ତି ଅବଶେଷ ମାନେ ଆଣ୍ଟିକ୍ୱିଟି ସବୁ ମିଳିବାର ବହୁତ ଚାନ୍ସେସ୍ ଅଛି। ଆଉ ଯେଉଁ ଆଣ୍ଟିକ୍ୱିଟି ଗୁଡ଼ା ସେଠି ପଡ଼ିଛି କେନାଲ ଧାରରେ, ତାକୁ ପ୍ରତ୍ନତତ୍ତ୍ୱ ବିଭାଗ ନିହାତି ଭାବରେ ତାର କେମିତି ସଂରକ୍ଷଣ ହେବ, ତା ଉପରେ ଗୋଟେ ସେଟ୍ ଟାଇପ୍ର କରିକି ଛୋଟ ମନ୍ଦିର କରିକି ତାକୁ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି।
ଟିକେ ଦେଖିନ୍ତି ଯାଇକି।
ଆମେ ତାର ସାଇଜ
ଗୋଟେ ବଡ଼ ପଥର, ଯୋଉଟା ନିଶ୍ଚୟ ଗୋଟେ ମନ୍ଦିରର ଅବଶେଷ ଛୋଟ।
ଆମେ ଚାହିଁବୁ ଗୋଟେ ଏଏସ୍ଆଇ ନହେଲେ ଅଛି। ଆଉ ଯାହା ଗାଁ ବାଲା କହୁଛନ୍ତି, ବହୁତ ଲୋକ ଏଠି ଚେଞ୍ଜ କରୁଛି, ହୁଏତ ସେଇଟା ଭାଙ୍ଗି ଯାଇଛି। ଏସବୁ ଆଣ୍ଟିକ୍ୱିଟି ସେଇଥିପାଇଁ ସେଇଠି ମିଳିଛି।
ଏଇଟା ପାର୍ଟ ଅଫ୍ the listing.
ଆମେ ସବୁ ଦେଖି ଯାଇପାରିବା। ସେଇ ଗୋଟେ ପୁରା ମାନେ ବଡ଼ ପୁରୁଣା ଇଏଟା। ଦେଖନ୍ତୁ, ଏ ପଥର କୋଉଠୁ ଆସିବ?
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।